ବନ୍ଦେ ଭାରତ ମାତା। ସ୍ୱାଧୀନତା ଦିବସ ଭାଷଣ। ମଧୁର ମଧୁମୟ ଜ୍ଞାନର ପ୍ରାଙ୍ଗଣରେ, ଆକାଂକ୍ଷୀ ମନର ଛବିର ପରିଭାଷା ପ୍ରକାଶର ମଞ୍ଚରେ ଉପବିଷ୍ଟ ମୋର ପୂଜ୍ୟ ବିଚାରକ ମଣ୍ଡଳୀକୁ ଶତ ଶତ ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ପ୍ରତିଯୋଗୀ ଓ ଅନ୍ୟମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସରୋଜ ଦାସ, ଷଷ୍ଠ ଶ୍ରେଣୀର ଛାତ୍ର। ଆଜି ଏଠି ଆମେ ସମସ୍ତେ କାହିଁକି ଉପସ୍ଥିତ ଅଛୁ, ତାହା ପ୍ରାୟ ସମସ୍ତଙ୍କୁ ଜଣା। ଆଜି ସ୍ୱାଧୀନତା ପ୍ରାପ୍ତିର 76 ବର୍ଷରେ ଆମ ଭାରତ। ବନ୍ଧୁଗଣ, ବନ୍ଧନ ଯେତେବେଳେ ସ୍ୱାଧୀନତାକୁ କ୍ଷୁଣ୍ଣ କରେ, ତାହା ପରାଧୀନତାର ପଦବାଚ୍ୟ ହୁଏ ଆଉ ପରାଧୀନ ମନୁଷ୍ୟ ପଶୁତୁଲ୍ୟ। ଜଣେ ଇଂରାଜୀ କବି କହିଥିଲେ, ଏ ମଣିଷ ଏକ ମୋଟା ଘୁଷୁରୀ ସଦୃଶ ହୋଇଥାଏ, ଯଦି ତାର ଖାଦ୍ୟ ସ୍ୱାଧୀନତା ରୂପକ ତେଲରେ ପ୍ରସ୍ତୁତ ହୋଇନଥିବ। ସେଥିପାଇଁ ତ ଆମକୁ ସ୍ୱାଧୀନତା ଦରକାର, ଆଜାଦି ଦରକାର। ସ୍ୱାଧୀନ, ସ୍ୱଯୁକ୍ତ ଅଧୀନ, ଅର୍ଥାତ୍ ନିଜେ ନିଜର ଅଧୀନରେ ରହିବାକୁ ସ୍ୱାଧୀନ କୁହାଯାଏ। ଆଜକୁ 76 ବର୍ଷ ପୂର୍ବେ ମୋର ଏହି ସମ୍ପୂର୍ଣ୍ଣ ଭାରତ ବର୍ଷ ଦୀର୍ଘ 200 ବର୍ଷରୁ ଅଧିକ ସମୟ ଇଂରେଜ କବଳରେ ପରାଧୀନ ହୋଇ ରହିଥିଲା। ଅର୍ଥାତ୍ ଇଂରେଜମାନଙ୍କର କ୍ଷମତା ବିସ୍ତାର ଆମ ଅସ୍ତିତ୍ୱକୁ କେଉଁ ଏକ ପରାଧୀନତାର ପରଦା ଭିତରେ ଲୁଚାଇ ରଖିଥିଲା। ନା ଆମର କଥା କହିବାର ଅଧିକାର ଥିଲା, ନା ଭଲରେ ବଞ୍ଚିବାର ଅଧିକାର ଥିଲା, ନା ରାସ୍ତାରେ ମୁଣ୍ଡ ଟେକି ଚାଲିବାର ଅଧିକାର ଥିଲା। ତେଣୁ ତ ମୌଳିକ ଆବଶ୍ୟକତା ଆଉ ଅଧିକାର ଉପଭୋଗ ପାଇଁ ଆମକୁ ସ୍ୱାଧୀନତାର ଆବଶ୍ୟକ ପଡ଼ିଲା, ଆଜାଦିର ଆବଶ୍ୟକ ପଡ଼ିଲା। ଆମ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କୁନ୍ତଳା କୁମାରୀ ସାବତ, ଲାଲ ବାଲ ପାଲ ଇତ୍ୟାଦି ଯୁଗଜନ୍ମାମାନେ ନିଜ ରକ୍ତକୁ ପାଣିର ଗାର ପରି କରି ଲଢ଼ିଥିଲେ ବିରାଟ ଇଂରେଜ ସେନା ବିରୁଦ୍ଧରେ। ତେଣୁ 1857 ମସିହାରେ ମଙ୍ଗଲ ପାଣ୍ଡେଙ୍କ ନେତୃତ୍ୱରେ ପ୍ରଥମ ସିପାହୀ ବିଦ୍ରୋହ, 1903ରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନରେ ଆବିର୍ଭାବ, 1917 ମସିହାରେ ଚମ୍ପାରନ ଓ ଖେଡ଼ା ଆନ୍ଦୋଳନ, 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଦାଣ୍ଡି ଯାତ୍ରା, ଲବଣ ଆଇନ ଭଙ୍ଗ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଓ ପରେ 1947 ମସିହାରେ ଭାରତ ବିଭାଜନ ଓ ସ୍ୱାଧୀନତା ପ୍ରାପ୍ତି ଅବିସ୍ମରଣୀୟ ଅଟେ। ହଁ ବନ୍ଧୁଗଣ, ଏହାପରେ ଆମେ ପାଇଥିଲୁ ସ୍ୱାଧୀନ, ହେଇଥିଲୁ ଆଜାଦ। ଆଜ୍ଞା ହଁ, ଆମେ ଏକ ଏମିତି ଶବ୍ଦ ଯାହା ଭିତରେ ଭାରତୀୟତାର ପୂର୍ଣ୍ଣ ପରିଚୟ ଶୋଭା ପାଏ। ଏହାରି ଭିତରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପୁଅ, ଝିଅ, ବୁଢ଼ା ବୁଢ଼ୀ ସମସ୍ତେ ଭାରତ ମାତାର ସନ୍ତାନ। ଉପଭୋଗ କରୁଛୁ ସ୍ୱାଧୀନତାକୁ, ଭାରତର ସ୍ୱାଧୀନତାକୁ। ସେଥିପାଇଁ ତ କୁହାଯାଏ, "United we stand, divided we fall." ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ଏଇ ଆମେ ସମସ୍ତେ। ଆମ ସମ୍ବିଧାନର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆଜି ଆମର ମାନବିକତାକୁ ବହୁ ଉର୍ଦ୍ଧ୍ୱରେ ପହଞ୍ଚାଏ। ପ୍ରତ୍ୟେକ ଶିଶୁ ଆଜି ନୂଆ ସ୍ୱପ୍ନ ନେଇ ନୂଆ ଦୁନିଆକୁ ଦେଖେ। ଶିକ୍ଷା ଯେ ଶିଶୁର ବଞ୍ଚିବାର ଆୟୁଧ, ସେ ମୁକ୍ତ ହୋଇ ଉଡ଼େ ମୁକ୍ତ ମନରେ। ଏଇ ଆମେ ଭିତରେ ଝିଅଟିଏ ଆଜି ମହାକାଶର ମହାସ୍ୱପ୍ନରେ ଭାସିଲାଣି, ଦେଖିଲାଣି ଦୁନିଆକୁ, "हम भी किसी से कम नहीं है।" ସତରେ ବନ୍ଧୁଗଣ, ଆମର ସ୍ୱାଧୀନତା ପ୍ରାପ୍ତି ପରେ ଆମ ଭାରତ ଆଜି ବିକାଶ ସର୍ବୋଚ୍ଚ ସ୍ତରକୁ ଛୁଇଁଲାଣି। ସମସ୍ତେ ଏକ ହେଇ ଚଳିବା, ଏକ ହେଇ ମିଶିବା, ତେବେ ସିନା ଭାରତ ସାରା ଜଗତରେ ମହାନ ଅଖଣ୍ଡତାକୁ ବଜାୟ ରଖିବ। ସେଥିପାଇଁ ସମସ୍ତେ ଏକ ସ୍ୱରରେ କହିବା, ଭାରତ ଆମ ଜନ୍ମଭୂମି, ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼। ଜୟ ହିନ୍ଦ।